କ'ଣ ଏ ଲାବୁବୁ ଡଲ, କାହିଁକି ନିଆଁ ଭଳି ଭାଇରାଲ ହେଉଛି ଆଉ ଏହାର ଦାମ ଶୁଣିଲେ ହୋଇଯିବେ ତାଜୁବ। ଆଖି ଦେଖିବାକୁ ଭୟଙ୍କର ଯେମିତି, ହସ ମଧ୍ୟ ବିକଟାଳ, ଯାହାର ଶବ୍ଦ ଶୁଣିବା ପରେ ଭୟ କରନ୍ତି ସମସ୍ତେ। ତେବେ ଦର୍ଶକ ବନ୍ଧୁ, ଏ ଡଲ୍ କେଉଁଠୁ ଆସିଲା, ଏହାକୁ କିଏ ବାହାର କରିଥିଲେ, କ'ଣ ଆପଣ ଜାଣିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା। ଲାବୁବୁ ଡଲ୍ ଏହା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଖୁବ୍ ଭାଇରାଲ ହେବାରେ ଲାଗିଛି। ଖାଲି ଯେ ଭାଇରାଲ ହେଉଛି ତା ନୁହେଁ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସେଲିବ୍ରିଟିମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। କିଏ ହ୍ୟାଣ୍ଡବ୍ୟାଗ୍ରେ ତ ଆଉ କିଏ ସ୍କୁଲ ପିଲାଙ୍କ ବ୍ୟାଗ୍ରେ ମଧ୍ୟ ଲାବୁବୁ ଡଲ୍ ଦେଖିବାକୁ ମିଳିଲାଣି। ତେବେ ଏହି ଡଲ୍ ଏତେ ପରିମାଣରେ ବିକ୍ରି ହେଲାଣି ଯେ ଗୋଟିଏ ମିନିଟ୍ରେ ବିକ୍ରି ହୋଇଛି 9.5 କୋଟି ଟଙ୍କା। ଏକଥା ଆମେ କହୁନୁ, ଏହା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହା କେଉଁଠୁ ଆସିଲା, ଆସନ୍ତୁ ଜାଣିବା। 2015 ମସିହା ହଂକଂ ଆର୍ଟିଷ୍ଟ ତାସିଂ ଲଙ୍ଗ ନିର୍ମାଣ କରିଥିଲେ ଏହି ଡଲ୍କୁ। ପପ୍ ଷ୍ଟାର ନିଶା ଏହାକୁ 2024ରେ ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ପରଠୁ ଏହା ନିଆଁ ଭଳି ଭାଇରାଲ ହେଉଛି। ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ, ରିହାନ, ସୋହା ଅଲି ଖାନ, ମୌନି ରୟ ପ୍ରମୁଖ ଏହି ଲିଷ୍ଟରେ ସାମିଲ ଅଛନ୍ତି। Bureau report, SGTV Odia.